ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆଜି ହେଲା ଗୁରୁବାର, ମୋର ସାଇ ପୂଜାର ସେକେଣ୍ଡ ପାଳି ଗୁରୁବାର ଏଇଟା। ତ ମୁଁ ଗାଧେଇକି ତଳେ ଆସିଛି, ବର୍ତ୍ତମାନ ସିନ୍ଦୁର ଲଗେଇଦିଏ। ତ ସରିଲା, ରେଡ଼ି ହେଇଗଲି। ତ ଯାଉଛି ବର୍ତ୍ତମାନ ପ୍ରଥମ ଆଳତି କରିବି। ଟାଇମ୍ ମାତ୍ର ହେଇଛି 6ଟା। ତ ଚାଲନ୍ତୁ, ମୁଁ ପ୍ରଥମ ଆଳତି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖି ନିଅନ୍ତୁ, ମୋର ବର୍ତ୍ତମାନ ପ୍ରଥମ ଆଳତି ସରିଗଲା। ଟାଇମ୍ ମାତ୍ର ହେଇଛି କେତେଟା, 7ଟା ପାଖା ଭିତରେ ହେଇଥିବ। ତ ବାବାଙ୍କୁ ଏଇଠି ଦେଖି ପ୍ରଣାମ କରି ନିଅନ୍ତୁ। ବାବା ଆପଣମାନଙ୍କର ସବୁ ଇଚ୍ଛା, ସବୁ ମନବାଞ୍ଛା ପୂରଣ କରନ୍ତୁ। ଜୟ ସାଇରାମ। ତ ମୁଁ ଯାଏ, ହଜବେଣ୍ଡକୁ ଉଠାଏ, କାମ ବି ପଡ଼ିଛି। ତ ଭିଡ଼ିଓ ଫାଷ୍ଟରୁ ମୁଁ କହିଥିଲି ନା ମୁଁ ସାଇ ପୂଜା କରୁଛି ବୋଲି। ତ ଏଇଠି ଭୋଗ ପାଇଁ ନେଇଯାଇଛି, ପଲଉ ବନେଇବି। ତ ଏଇଠି ଗାଜର ଆଉ ଗ୍ରୀନ୍ ମଟର ନେଇଯାଇଛି, ଏଇଟା ପଲଉ ହେବ। ବାକି ସବୁ ଭୋଗ ମୁଁ ଅଲରେଡ଼ି ବନେଇ ସାରିଲିଣି। ଏତେ ତରତରରେ ବନାଉଛି ଯେହେତୁ ମୋତେ ଭିଡ଼ିଓ କରିବାକୁ ଟାଇମ୍ ବି ହେଉନି। ତ ଆପଣମାନେ ତ ଜାଣିଛନ୍ତି, କଳା ଚଣା ଭୋଗଟା ହେଲା ମେନ୍ ଭୋଗ ବାବାଙ୍କର। ତ କଳା ଚଣାର ସିଝା, ତାପରେ ଏଇଠି ହେଲା ଭେଣ୍ଡି ମସଲା ଦିଆ ହେଇକି ଭଜା ହେଇଛି, ତାପରେ ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, ତା ସହିତ ଏଇଠି ବସିଛି ଡାଲି। ତାପରେ ଏବେ ମୁଁ ଯାଉଛି କରିଦେବି ରୁଟି। ରୁଟି କରିସାରିଲା ପରେ ପଲଉ ବନେଇବି। ତ ତାପରେ ବାବାଙ୍କର ଭୋଗ ଛଡ଼େଇଲା ଆସିକି ପାଣି, ଆପଣମାନଙ୍କ ସହିତ କଥା ହେବି। ତ ଏବେ ଦେଖନ୍ତୁ, ଭୋଗ ରେଡ଼ି ହେଇଗଲା। ମୁଁ ବାବାଙ୍କ ପାଖକୁ ନେଇକି ପଳେଇ ଆସିଲି ଭୋଗ ପାଣି ଛଡ଼େଇବା ପାଇଁ। ତ ଚାଲନ୍ତୁ, ଆଜି ଭୋଗରେ କ'ଣ ହେଇଛି? ମିଠା ଖେଚୁଡ଼ି, ବାଇଗଣ ଭଜା, ବୁଟ ସିଝା, ରୁଟି, ଡାଲି, ଦହି, ଝୁଡ଼ଙ୍ଗ ଭଜା ଆଉ ଭେଣ୍ଡି ଭଜା। ତ ଚାଲନ୍ତୁ, ବାବାଙ୍କୁ ଭୋଗ ଛଡ଼େଇବା ପାଣି। ତ ଏଇଠି ହଜବେଣ୍ଡଙ୍କର ମୋର ଫାଷ୍ଟ ଆଳତି କରି ନେଇଗଲୁ। ଆଳତି କରି ନେଇ ସାରିଲା ପରେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିକି ମୁଁ ଏଇଠି ଭୋଗ ପାଣି ଚଢ଼ଉଛି, କାହିଁକିନା ବହି ନ ପଢ଼ିଥିବା ଯାଏଁ ତ ମାନେ ଦ୍ୱିତୀୟ ଭୋଗର ଆଳତି କରିହେବନି ନା। ତ ମୁଁ ଏଠି ବହି ଫାଷ୍ଟ ପଢ଼ି ନେଇଗଲି, ତାପରେ ଏଠି ଭୋଗ ପାଣି ଚଢ଼ଉଛି। ତ ପ୍ରଥମେ ଭୋଗରେ ସବୁ ତୁଳସୀ ପତ୍ର ଦେଇଦେଲି, ତାପରେ ବାବାଙ୍କ ନାଁରେ ଭୋଗ ପାଣି ଛଡ଼େଇବି ଆଉ। ତ ଏଇଠି ଦେଖନ୍ତୁ, ମଧ୍ୟାହ୍ନ ଆଳତି ବି ମୋର ସରିଗଲା। ତ ମଧ୍ୟାହ୍ନ ଆଳତିର ଭୋଗ ବି ଏଇଠି କାଢ଼ିକି ଆଣିଛି ହେରି। ତ କିଏ କିଏ ପ୍ରସାଦ ପାଇବେ ଆସନ୍ତୁ। ତ ମଧ୍ୟାହ୍ନ ଆଳତିରେ ବି ଭୋଗ ଏଇଠି ମୁଁ ଚଣ୍ଡ ବି ବାଢ଼ି ଦେଇକି ମାନେ କାଢ଼ିକି ଆଣିଛି ହେରି ଆଉ। ତ ଏବେ ଟିକେ ପ୍ରାର୍ଥନା କରିବା ପାଇଁ ମୁଁ ବସି ପଡ଼ିଲି। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ସାଇ ସଚ୍ଚିଦାନନ୍ଦ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 1 ବାଜିବ। ତ ମୋର ପୂଜା ପୂଜି ସବୁ କାମ ସରିଲା, ଆଉ ଖାଲି ପଡ଼ିଛି ଲୁଗା ଟିକେ ଶୁଖେଇବି। ଆଉ ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି, ସବୁ କାମ ସରିଗଲା, ରୋଷେଇବାସ ସବୁ ସରିଯାଇଛି। ଆଉ ମିଠା ଖେଚେଡ଼ି ଟିକେ ବନା ହେଇଛି, ଉପରେ ବାପାଙ୍କୁ ଟିକେ ଦେବି ଖାଇବାକୁ, କାହିଁକିନା ବାପା ହିଁ ମିଠା ଖେଚେଡ଼ି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ହଜବେଣ୍ଡ ବି ଖାଆନ୍ତି, ବଟ୍ ଏତେ ବି ତାଙ୍କର ପସନ୍ଦ ନୁହେଁ। ତ ବାପାଙ୍କ ପାଇଁ ଟିକେ ବନେଇଛି, ଦେବି। ଆଉ ଲୁଗାପଟା ପଡ଼ିଛି, ଶୁଖେଇବି। ଆଉ କୁହନ୍ତୁନି, ସକାଳୁ ଦୌଡ଼ି ଦୌଡ଼ିକା ମୋ ଗୋଡ଼ ହାତ ପୁଣି କ'ଣ ହେଇଗଲାଣି। ମାନେ କାହିଁକି ନା ପୂଜାପୂଜି ଖାଲି ହେଇଥିଲେ ହଁ ଜାଣିଥାନ୍ତା, ପୂଜାପୂଜି ତା ଭିତରେ ରୋଷେଇବାସ ଟାଇମ୍ରେ ପୁରା କରିବାକୁ ପଡ଼ିବ। ହଜବେଣ୍ଡ ରହିବା ଭିତରେ ମୁଁ ଚାହୁଁଥିଲି ଆମେ ଦୁଇ ଜଣ ଯାକ ଯେମିତି ଆଳତି ଟିକେ କରୁ ସାଙ୍ଗ ହେଇକି। ଆଉ ତାପରେ ରହିଲା, ସେତିକି ଭିତରେ କ'ଣ ହେଇଛି ନା, ମୁଁ ଯେତେବେଳେ ସକାଳୁ ଗାଧେଇକି ଆସିଲି, ଆମ ସାୱାରଟା ଖରାପ ହେଇଗଲା। ତ ହଜବେଣ୍ଡ ତାକୁ କ'ଣ କଲେ ନା, ସଜାଡ଼ିବା ପାଇଁ ମୋତେ କହିଲେ, ଯାହା ଉପର ଟ୍ୟାପ୍ ଆମର, ମାନେ ଉପରେ ଯେଉଁ ଚାବି ଅଛି ଟାଙ୍କିର, ତ ସେସବୁକୁ ତୁ ବନ୍ଦ କରିକି ଆସେ, ତାପରେ ଯାଇକି ମୁଁ ଏ ଟ୍ୟାପ୍ ଖୋଲିକି ନେବି, ପ୍ଲମ୍ବରକୁ ଡାକିକି ସଜଡ଼ା ହେବ। କୁହନ୍ତୁନି, ସେସବୁରେ ପୁରା ଘଣ୍ଟାଟେ ଲାଗିଗଲା। ମାନେ ମୁଁ ପାଣି ମାନେ ପିଇବି ବୋଲି ବି ହଜବେଣ୍ଡ ଖାଇସାରିଲେ, ମୋର ମାନେ ଦ୍ୱିପହର ଆଳତି ସରିଲା, ତାପରେ ମୁଁ ଯାଇକି ପାଣି ପିଇଲି। କହିଲି ଭଗବାନ, ମୁଣ୍ଡ ବିନ୍ଧା ହେଇଯାଉଛି। ଗୋଟେ ଗୋଟେ ଦିନ ଏତେ ହେଡ଼େକ୍ ରହୁଛି ନା, ମୁଁ ଆଜି ଆପଣମାନଙ୍କ ସହିତ welcome ବି କରିବା ଭିଡ଼ିଓ ବି ବନେଇଛି ନା ନାହିଁ, ମୋର ଆଉ ଏପର୍ଯ୍ୟନ୍ତ ବି ମନେ ନାହିଁ। ତ ବର୍ତ୍ତମାନ ଦ୍ୱିପହର ଆଳତି ସରିଲା, ଆଉ ଖାଲି ରହିଲା ସନ୍ଧ୍ୟା ଆଳତି ଆଉ ରାତି ଆଳତି। ଆଉ ତା ସହିତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କାହିଁ ଆଉ ମୁଁ କହୁଛି, ଯେଉଁଟା ବାବାଙ୍କ ପାଖରେ ଯେତେବେଳେ ଯାହା ମାନସିକ କରିଛି, ମୋର ସେଇ ସବୁ ମାନସିକ ସବୁବେଳେ ପୁରା ହେଇଛି। ହଁ, ଜୀବନରେ କିଛି ଅସୁବିଧା ଅଛି, ଅଭାବ ଅଛି, ଜାଣିଛି। ସମୟ ଆସିଲେ ସେସବୁ ନିଶ୍ଚିନ୍ତ ବାବା ମୋର ପୂରଣ କରିବେ। ସେଇ ସବୁ ପାଇଁ ମୁଁ କେବେ ଦୁଃଖିତ ହେଇନି କି ଚିନ୍ତିତ ବି ହେଇନି। ଜାଣିଛି ଭଗବାନ, ମାନେ ଗୋଟେ କଥା ମୁଁ ବୁଝିଛି, ବାବା କୁହନ୍ତି ଯେ ଯେଉଁଟା ଯେଉଁ ସମୟରେ ମିଳିବା ପାଇଁ ଥିବ ନା, ତୁମକୁ ସେଇ ସମୟରେ ହିଁ ସେ ମିଳିବ। ତୁମେ ତା ପୂର୍ବରୁ ଯେତେ ବାଡ଼େଇ ଛିଟି ହେଲେ ନା, ତୁମକୁ ସେ ଜିନିଷ କେବେ ବି ମିଳିବନି। ତେଣୁକରି ମୁଁ କେବେ ବି ୱରିଡ଼ ହୁଏନି। ଜାଣିଛି ଭଗବାନ କ'ଣ ଲେଖିଛନ୍ତି, ଆଉ ଯାହା ଲେଖିଛନ୍ତି, ଯାହା ରଖିଛନ୍ତି, ମୋର ମଙ୍ଗଳ ଚିନ୍ତା କରିକି କରିଛନ୍ତି। ତ ସେଇ ସକାଶେ ଭଗବାନ ମୋତେ ଯେତିକି ଦେଇଛନ୍ତି, ଯେମିତି ରଖିଛନ୍ତି, ମୁଁ ସେଇଥିରେ ହିଁ ଖୁସିରେ। ତ ଚଲନ୍ତୁ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଲୁଗାପଟା ସବୁ ଶୁଖାଶୁଖି କରିବି ଆଉ ବାପାଙ୍କୁ ଟିକେ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସିକି 1:30, ବଟ୍ ମୁଁ କିଛି ଖାଇନି, କାହିଁକିନା ପୂଜାପୂଜିରେ ଆଉ ଖାଇବାର ବେଳ ହେଉନି। ମୁଁ ଭୋକ ମାନେ ଭୋଗ ଟିକେ ଫାଷ୍ଟ ଖାଲି ପାଇଯାଇଥିଲି। ତ ମୋତେ ଏତେ ଜୋର ଭୋକ ହେଲା, ତ ଖାଇବା ମୁଁ କହିଲି ହଜବେଣ୍ଡ ଆସନ୍ତୁ, ଆମେ ସାଙ୍ଗ ହେଇକି ଖାଇବୁ ବୋଲି। ତ ସେଇ ସକାଶେ ମୁଁ ଏଇଠି ଦେଖନ୍ତୁ ଦହି ପାଣି ବନେଇଛି, ସ୍ପେଶାଲ୍ ବାଲା ଦହି ପାଣି। ଏଇଟା କିଏ କିଏ ପିଇବେ ମୋତେ ଜଲ୍ଦି ଜଲ୍ଦି କୁହନ୍ତୁ। ୟାର ଗୋଟେ ସ୍ପେଶାଲ୍ ମାନେ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ଏବେ ସେୟାର କରିବି। ଖରା ଦିନେ ତ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବା ଭୁଲଯିବେ ଯଦି ମୋର ଏଇ ଦହି ପାଣିଟା ପିଇଲେ। ରାଗ ରାଗ, ଲୁଣି ଲୁଣି। ତ ଦେଖିବା, ଟିକେ ଟ୍ରାଏ କରିବା କେମିତି ହେଇଛି। ଟିକେ ଲୁଣ କମ୍ ଅଛି। ଭୋକ ଲାଗୁଥିବ ଆକୁ ପିଇଦେବେ, ଆଉ କିଛି ଦରକାର ହିଁ ନାହିଁ। ଟିକେ ଲୁଣଟା ଖାଲି କମ୍ ହେଲା, ରାଗ ଫାଗ ସବୁ ଠିକ୍ ଅଛି। ଗୋଟେ ଥର ଏଇଭଳିଆ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ମୋତେ କହିବେ କି ଏଇ ରେସିପି ଆଜି ଯାଏଁ ଆପଣ କାହିଁକି ଇଏ ରୋଷେଇ କଲେ। ଆକ୍ଚୁଆଲି ଏଇଟା ମୋର ରେସିପି ନୁହେଁ। ଏସବୁ ଜିନିଷ ବନେଇବାରେ ଏକ୍ସପର୍ଟ ହେଲା ମୋ ମଝିଆଣି ଯା, ସେଗୁଡ଼ା ସବୁ ବହୁତ ବନାଏ। ହଁ, ଏତେ ବଢ଼ିଆ ଲାଗୁଛି କହିପାରିବିନି। ଏଟା ବସି ପଡ଼େ, ମାନେ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମୁଁ ଏଠି ସନ୍ଧ୍ୟା ଧୂପ ନେଇ ଦେଇ ଦେଉଛି ଆଉ ପ୍ରାର୍ଥନା କରି ନେଉଛି। ଯେହେତୁ ତ ଗୁରୁବାର, ଭାଗବତ ପଢ଼ା ହେବନି, ବାସ୍ ଧୂପ ଦେଇ ଦେଇକି, ପ୍ରାର୍ଥନା କରିକି ଆଉ ଝୁଣା ଟିକେ ଘର ଚାରିପଟେ ମୁଁ ବୁଲେଇ ଦିଏ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ବି ଦେଖନ୍ତୁ, ସନ୍ଧ୍ୟା ଆଳତି ଆଉ ଭୋଗ ବି ସରିଗଲା। ସନ୍ଧ୍ୟାରେ ତ ଯେଉଁ ଅଛି ନା, ଯେଉଁ ଗୋଟିଏ ଫଳ ଭୋଗ କରିବ, ସେଇ ଭୋଗଟାକୁ ହିଁ ଖାଇକି ରହିବ। ତ ସନ୍ଧ୍ୟା ଆଳତି ଆଉ ଭୋଗ ମୋର ଏଠି ଶେଷ।